ଏବଂ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷର ପାଳନ କରାଯାଉ ଇଟାଭାଟି ବାବଦରେ ଏବଂ ପ୍ରସ୍ତାବିତ ନୀଳଗିରି ଖାଦାନ ତାକୁ ଲୋକଙ୍କ ହିତ ଉଦ୍ଦେଶ୍ୟରେ କିପରି ରୋକାଯାଇପାରିବ, ତା ପାଇଁ ଠୋସ୍ କଦମ ନିଆଯାଉ। ଆପଣ ଜାଣିଛନ୍ତି, ଏଠି ଅହରହ ଦିବାରାତ୍ର ସୋନ ନଦୀ ଅବବାହିକାରେ ବାଲି ଚୋରା ଚାଲାଣ ହେଉଛି ପ୍ରତିଦିନ, ପ୍ରଶାସନର ଜ୍ଞାତସାରରେ ଘଟୁଛି। ସେଇ ପ୍ରକାର ଫାର୍ମ ପଣ୍ଡ ନାଁରେ ଯିଏ ଯୋଉଠୁ ପାରୁଛି ମୋରମ ତାଣୁଛନ୍ତି। ଫାର୍ମ ପଣ୍ଡରେ ପାଣି ନାହିଁ କି ମାଛ ଚାଷ ହେବାର ନାହିଁ, ମୋରମ ତାଣି ମୋରମ ବିକ୍ରି ହେଉଛି, ସମ୍ପୂର୍ଣ୍ଣ ବେଆଇନ। ଆପଣ ପୁଣି ଦେଖୁଛନ୍ତି ପଥର, ନୀଳଗିରିର ଭୂଗୋଳ ଦେଖନ୍ତୁ କିଭଳି କ୍ଷତାକ୍ତ ହେଇଗଲାଣି। ଆପଣ ସନୁଚର ପାହାଡ଼ର ପାଦଦେଶରେ ବାଘମାରାର ଅବସ୍ଥା ମାସେ ତଳେ କ'ଣ ଥିଲା, ଏ ମାସେ ଭିତରେ କେମିତି ଅବସ୍ଥାରେ ପରିଣତ ହେଲାଣି। ତେଣୁ କିଛି ମାଫିଆମାନେ ହିଁ ପ୍ରକୃତ ଉପକୃତ ହେଉଛନ୍ତି, ପେଟ ପାଟଣା ନାଁରେ ମିଛ କଥା କହୁଛନ୍ତି, ଲୋକମାନଙ୍କର ବିଶେଷ କିଛି ଉପକାର ହେଉନାହିଁ। ଆମର କହିବା କଥା, ଯଦି କେଉଁଠି ଅଛି ଲିଗାଲ ବା ବୈଧ ସୈରାତ ସୋର୍ସ ଅଛି, ତାକୁ ତୁରନ୍ତ ସ୍ୱୀକୃତି ଦିଆଯାଇ ତାକୁ ନିଲାମ କରାଯାଉ ଏବଂ ସେ ନିଲାମ ହେବା ପରେ ଲୋକମାନେ ବିଲ୍ଡିଂ ମେଟେରିଆଲକୁ ସହଜରେ ଉପଲବ୍ଧି କରିପାରିବେ। ତତ୍ସହିତ ଯେଉଁ ଜୈବମଣ୍ଡଳ ଉପରେ ଯେଉଁ ଆପଣ ବିପଦ ସୃଷ୍ଟି କରୁଛି ଏଇଟା ବେଆଇନ ଇଟାଭାଟି, ତା ବାବଦରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ପ୍ରଶାସନକୁ ନିବେଦନ କରୁଛୁ, ନୀଳଗିରି ପ୍ରଶାସନକୁ, ଏଇ ଧରନ୍ତୁ 19 ଦିନ ଭିତରେ କିଛି ଠୋସ୍ ପଦକ୍ଷେପ ନେବେ, ନହେଲେ ଆମେ ଯିବୁ ବାଲେଶ୍ୱର ଜିଲ୍ଲା ମହକୁମାରେ, ସଦର ମହକୁମାରେ ଆମେ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ଆମେ ଆମ କଥା ରଖିବୁ। ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସିଏ କହୁଛନ୍ତି କୁଆଡ଼େ ବାଘମାରାରେ ଖାଦାନ ନାହିଁ। ଠିକ କଥା, ବାଘମାରାରେ ଚୋରା ଖାଦାନ ଅଛି, ଖାଦାନ ନାହିଁ, ବାଘମାରାରେ ଚୋରା ଖାଦାନ ଅଛି। ନହେଲେ ଅକ୍ସନ ହେଉଛି, ନିଲାମ ହେଇକି 9, 6 15 ଲକ୍ଷ ଟଙ୍କା କାହିଁକି ଆଦାୟ ହେଉଛି? କଥା, ଆମେ ଯେଉଁମାନେ ଜନଜୀବନ ନେତୃତ୍ୱ କରୁଛେ, ପ୍ରତିନିଧିତ୍ୱ କରୁଛେ, ଆମେ ସମସ୍ତେ ଲୋକଙ୍କ ହିତ ପାଇଁ ଉଦ୍ଦିଷ୍ଟ। ତେଣୁ ଗଣତନ୍ତ୍ର ରାଷ୍ଟ୍ରରେ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସେ ସର୍ବଦା ଲୋକଙ୍କ ହିତ ପାଇଁ କାର୍ଯ୍ୟକ୍ରମ କରିବା ଜରୁରୀ। ଶୁଣନ୍ତୁ, ତେଣୁ ସେଥିପାଇଁ ମୁଁ ଯେତେବେଳେ MLA ଥିଲି, ଆମେ ଆସେମ୍ବଲିରେ କ'ଣ କ'ଣ ପ୍ରଶ୍ନ କରିଛୁ ଆପଣ ଦେଖିପାରିବେ। ସେତେବେଳେ ଚୋରା ଚାଲାଣକୁ ଆମେ ବିରୋଧ କରିଛୁ କି ନ କରିଛୁ ଏବେ ଅଛି ସେ କାଗଜ, ଆପଣ ଦେଖିପାରିବେ। ଗୋଟେ ଦୁଇଟା ପ୍ରଶ୍ନ ଅଛି, ମୁଁ ପାଇଲି, ଖୋଜୁଥିଲି, ଆପଣ ଦେଖି ନିଅନ୍ତୁ। ପତିଆରା ଏଥିରେ ଜାହିର କରାଯାଏ ନାହିଁ। ଲୋକଙ୍କ ହିତ ପାଇଁ, ମଙ୍ଗଳ ପାଇଁ କାମ କଲେ ପତିଆରା ସୃଷ୍ଟି ହୁଏ।
ଇଏ ଖାଲି ନୀଳଗିରି ନୁହେଁ, ମୋ ପାଖ ନିର୍ବାଚନ ମଣ୍ଡଳୀ ପିମୁଳିଆ ଖଇରାର କୁପାରୀ ଅଞ୍ଚଳରେ ଏବଂ ଓଡ଼ିଶା ଯାକ ଇଏ ଚୋରି ଚାଲାଣ ଚାଲିଛି, ଚୋରି ଉତ୍ତୋଳନ ହେଉଛି। ତେଣୁ ଆକୁ ଆମେ ବିରୋଧ କରୁଛୁ ଏବଂ ବିକ୍ଷୋଭ କରିବୁ ଶେଷ ପର୍ଯ୍ୟନ୍ତ, ସରକାରଙ୍କର ନିଦ ନ ଭାଙ୍ଗିଲା ଯାଏ। ଆପଣ ଦେଖିଥିବେ, ଇଏ 2 ଦିନ ତଳେ ପିପିଲିର ପୂର୍ବତନ ବିଧାୟକ ଯିଏ ଦେଖାଉଛନ୍ତି କି ରାତିରେ କିଭଳି ବାଲି ଚୋରା ଚାଲାଣ ଚାଲିଛି। ତେଣୁ ସରକାର ଆକୁ ଇଏ ନିଜ ମାଟି ମା କଥା କହୁଥିଲେ, ଅସ୍ମିତା କଥା, କୁଆଡ଼େ ଗଲା ସେସବୁ ଅସ୍ମିତା? ଲୋକମାନେ କଷ୍ଟରେ ଏବେ ଅଛନ୍ତି, ଦରଦାମ ବୃଦ୍ଧି, ତା ଉପରେ ଜୀବନରେ ବଞ୍ଚିବା ପାଇଁ ମଧ୍ୟ ତାଙ୍କର କୌଣସି ଅଧିକାର ନାହିଁ। ସମସ୍ତଙ୍କର ଘର ଦ୍ୱାର ଭାଙ୍ଗି ଯାଉଛି, ବିଭିନ୍ନ ପ୍ରଦୂଷଣ ହେଉଛି ଏବଂ ହେଲ୍ଥ ହାଜାର୍ଡ ମଧ୍ୟ ହେଉଛି। ତେଣୁ ଆକୁ ଆମେ ବିରୋଧ କରୁଛୁ।
ଯେ ଏସବୁ ବନ୍ଦ କରନ୍ତୁ, ଯାହାକି ଦିନ ରାତି ଚାଲିଛି ଏବଂ କିଛି ଲୋକ ତାଙ୍କ ନିଜ ସ୍ୱାର୍ଥ ପାଇଁ ଏସବୁ କରୁଛନ୍ତି ଏବଂ ପରିବେଶ ଉପରେ ତାଙ୍କର କୌଣସି ଇଏ ନାହିଁ ଯେ ପରିବେଶକୁ କେମିତି ଆମେ ଠିକ୍ ରଖିବା କି ଆଗକୁ ଆମ ଲୋକମାନେ ଯେଉଁ କ୍ଷତିଗ୍ରସ୍ତ ହେବେ ଏଥିପାଇଁ, ଏ ଯେଉଁ ପରିବେଶ ପ୍ରଦୂଷଣ ହେବ ଏବଂ ଜଳ ପ୍ରଦୂଷଣ ହେବ, ବାୟୁ ପ୍ରଦୂଷଣ ହେବ, ଏ ବିଷୟରେ ସେମାନେ କୌଣସି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଆଜି ଆମେ ଗଣବିକ୍ଷୋଭ କରିଛୁ। ଆଗକୁ ମଧ୍ୟ ଏ ବିକ୍ଷୋଭ ଜାରି ରହିବ।